ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁଟି ଇନଷ୍ଟାଗ୍ରାମର ଏକ ଫିଚର ନୁହେଁ? Option A direct message, option B reels, option C dislike, option D follow. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଡିସଲାଇକ୍। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁଟି ନବଦୁର୍ଗାଙ୍କର ଏକ ରୂପର ନାମ ନୁହେଁ? Option A Siddhidatri, option B Katyayani, option C Skandamata, option D Vaidehi. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ବୈଦେହୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ନାମ ପୃଥିବୀର ଚତୁଃପାର୍ଶ୍ୱରେ ତିଆରି ହୋଇଥିବା ଏକ କାଳ୍ପନିକ ରେଖାର ନାମରୁ ନିଆଯାଇଛି? Option A Congo, option B Liberia, option C Ecuador, option D Sierra Leone. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଇକ୍ୱାଡୋର। ପରବର୍ତ୍ତୀ ପ୍ରଶ୍ନ, ମାନବ ପାଚନତନ୍ତ୍ରର ଏଗୁଡ଼ିକ ମଧ୍ୟରୁ କେଉଁ ଭାଗ ସବୁଠାରୁ ଲମ୍ବା ଅଟେ? ଅପସନ୍ ଏ ବଡ଼ ଅନ୍ତବୁଜୁଳା, ଅପସନ୍ ବି ଛୋଟ ଅନ୍ତବୁଜୁଳା, ଅପସନ୍ ସି ଅଗ୍ନାଶୟ, ଅପସନ୍ ଡି ଗ୍ରାସନଳୀ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଛୋଟ ଅନ୍ତବୁଜୁଳା। ପରବର୍ତ୍ତୀ ପ୍ରଶ୍ନ, ମାର୍ଚ୍ଚ 2021ରେ ଅନ୍ତରାଷ୍ଟ୍ରୀୟ କ୍ରିକେଟରେ 10,000 ରନ୍ କରିଥିବା ପ୍ରଥମ ଭାରତୀୟ ମହିଳା କିଏ ହୋଇଥିଲେ? Option A Mithali Raj, option B Smriti Mandhana, option C Anjum Chopra, option D Harmanpreet Kaur. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ମିଥାଲି ରାଜ। ପରବର୍ତ୍ତୀ ପ୍ରଶ୍ନ, କେଉଁ କେନାଲ ଆଟଲାଣ୍ଟିକ ମହାସାଗରକୁ ପ୍ରଶାନ୍ତ ମହାସାଗର ସହିତ ଯୋଡ଼ିଥାଏ? Option A Panama Canal, option B Suez Canal, option C Stockholm Canal, option D Suez Canal. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ପାନାମା କେନାଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାରତୀୟ ବ୍ୟକ୍ତି ସର୍ବପ୍ରଥମେ ଇଂଲିଶ ଚ୍ୟାନେଲକୁ ସନ୍ତରଣ କରି ଅତିକ୍ରମ କରିଥିଲେ? Option A Mihir Sen, option B Matthew Webb, option C Brojen Das, option D ଅନ୍ୟ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ମିହିର ସେନ। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ୍ ବା IST କେଉଁ ସହରର ସ୍ଥାନୀୟ ସମୟକୁ ସୂଚାଏ? Option A Delhi, option B Mumbai, option C Calcutta, option D Allahabad. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଆଲାହାବାଦ। ପରବର୍ତ୍ତୀ ପ୍ରଶ୍ନ, ଭାରତ ତଥା ଏସିଆ ମହାଦେଶର ସବୁଠାରୁ ସ୍ୱଚ୍ଛ ଗ୍ରାମ ମାଲିନଂ କେଉଁ ରାଜ୍ୟରେ ଅବସ୍ଥିତ? Option A Arunachal Pradesh, option B Meghalaya, option C Nagaland, option D Manipur. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ମେଘାଳୟ। ପରବର୍ତ୍ତୀ ପ୍ରଶ୍ନ, 1927 ମସିହାରେ କିଏ ପୁରୁଷୋତ୍ତମ ଦାସ ଠାକୁର ଦାସଙ୍କ ସହିତ Federation of Indian Chambers of Commerce and Industry ବା ଫିକିର ସ୍ଥାପନା କରିଥିଲେ? Option A Jamnalal Bajaj, option B J.R.D. Tata, option C Seth Hukumchand, option D G.D. Birla. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଜି.ଡି. ବିର୍ଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାରତୀୟ ନଦୀ ଉପତ୍ୟକାରୁ ମାଂସାହାରୀ ଡାଇନୋସରର ଜୀବାଶ୍ମ ମିଳିଥିଲା ଏବଂ ତାକୁ ରାଜା ସୌରସ ନାମ ଦିଆଯାଇଥିଲା? Option A Zanskar Valley, option B Damodar Valley, option C Mahanadi Valley, option D Narmada Valley. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ନର୍ମଦା ଭ୍ୟାଲି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଜାତୀୟ ପତାକା ବିଶ୍ୱର ସବୁଠାରୁ ପୁରାତନ ସମୟରୁ ଲଗାତାର ପ୍ରୟୋଗ ହୋଇଆସୁଅଛି? Option A Greece, option B Finland, option C Denmark, option D Iceland. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଡେନମାର୍କ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ଭାରତୀୟ ସହର କୌଣସି ଭାରତୀୟ ରାଜ୍ୟର ରାଜଧାନୀ ନୁହେଁ? Option A Bhopal, option B Nashik, option C Mumbai, option D Agartala. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ନାସିକ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ଅନ୍ତରାଷ୍ଟ୍ରୀୟ ସଂଗଠନର ସଦସ୍ୟ ଦେଶମାନଙ୍କ ସଂଖ୍ୟା ସବୁଠାରୁ କମ୍ ଅଟେ? Option A UN, option B SAARC, option C EU, option D WTO. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ସାର୍କ। ପରବର୍ତ୍ତୀ ପ୍ରଶ୍ନ, ରାମାୟଣ କଥା ଅନୁସାରେ କେଉଁ ନଦୀ ତଟରେ ଭଗବାନ ଶ୍ରୀରାମଚନ୍ଦ୍ର ଜଟାୟୁର ଅନ୍ତିମ ସଂସ୍କାର କରିଥିଲେ? Option A Krishna, option B Godavari, option C Kaveri, option D Narmada. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଗୋଦାବରୀ। ପରବର୍ତ୍ତୀ ପ୍ରଶ୍ନ, ରାମାୟଣ କଥା ଅନୁସାରେ ବାଳିର ପିତା ତାକୁ କେଉଁ ଦିବ୍ୟ ଆଭୂଷଣ ଉପହାର ଦେଇଥିଲେ? ଅପସନ୍ ଏ କୁଣ୍ଡଳ, ଅପସନ୍ ବି ସୁନାହାର, ଅପସନ୍ ସି ସୁନେହେରା ମୋତି, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ସୁନାହାର। ପରବର୍ତ୍ତୀ ପ୍ରଶ୍ନ, ଜଣେ ଝିଅ ନେପାଳରେ ବାସ କରେ। ତାର ବୟସ 26 ବର୍ଷ, କିନ୍ତୁ ତା ମାର ବୟସ 25 ବର୍ଷ। ଏହା କିପରି ସମ୍ଭବ? ଏହା ସମ୍ଭବ କାରଣ ସେ ତାହାର ସାବତ ମା।